ଆଜି ରାଇକିଆରେ ଆଗାମୀ ବଡ଼ଦିନ ଓ ନୂଆ ବର୍ଷକୁ ପାଳନ କରିବା ପାଇଁ ଶାନ୍ତି କମିଟି ବୈଠକ ଡକାଇଥିଲା। ତ ବୈଠକରେ ସ୍ଥାନୀୟ ଅଞ୍ଚଳର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ବଣିକ ସଂଘ ସଭାପତି ହିସାବରେ ମୁଁ ସେଠି ଉପସ୍ଥିତ ରହିଥିଲି। ଆଗାମୀ ଦିନରେ ଯେଉଁ ବଡ଼ଦିନ ଓ ନୂଆ ବର୍ଷର ଉତ୍ସବ ଆସୁଛି, ତାକୁ ରାଇକିଆ ସହରରେ, ରାଇକିଆ ଭଳି ଏକ ଭାଇଚାରାର ସହରରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ। ବଣିକ ସଂଘ ତରଫରୁ ମଧ୍ୟ ଉତ୍ସବକୁ ସୁନ୍ଦର ରୂପେ ପାଳନ କରିବା ପାଇଁ ଆମେ ମତ ଦେଇଥିଲୁ। ଆମ ବଣିକ ସଂଘ ସଦାବେଳେ ସମସ୍ତ ସମ୍ପ୍ରଦାୟକୁ ସମାନ ଗୁରୁତ୍ୱ ଦେଇକରି ସମସ୍ତ ଫଙ୍କସନ୍କୁ ଆମେ ପାଳନ କରିଥାଉ। ତେଣୁ ଆଗାମୀ ଦିନରେ ଯେଉଁ ଫଙ୍କସନ୍ ଆସୁଛି, ତାହା ମଧ୍ୟ ସୁନ୍ଦର ଭାବେ ଆମ ସହଯୋଗ ରହିକରି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ। ଧନ୍ୟବାଦ।
ସ୍ତରୀୟ ପିସ୍ କମିଟିର ଆୟୋଜନ କରାଯାଇଥିଲା। ତେଣୁ ଏଥିରେ ଆମର ଆଗକୁ ଯେଉଁ ଖ୍ରୀଷ୍ଟ ପର୍ବ ଏବଂ ନୂଆବର୍ଷ ଆସୁଅଛି, ଏଥି ନିମନ୍ତେ କେମିତିକି ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯିବ, ସେଥିପାଇଁ ଆମେ ସମସ୍ତ କମିଟିର ସଦସ୍ୟମାନଙ୍କୁ ଏବଂ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କରିଥିଲୁ। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତେ ନିଜ ନିଜର ମତ ରଖିଥିଲେ ଯେ ଆମେ ଯେପରି ଶାନ୍ତି ଶୃଙ୍ଖଳାରେ ଅଞ୍ଚଳରେ ପାଳନ କରିବା, ତାହା ଉପରେ ଆଲୋଚନା ହେଇଥିଲା। ଧନ୍ୟବାଦ।
ଲେଭେଲ୍ ପିସ୍ କମିଟି ମିଟିଂ ରାଇକିଆରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏଇ ପିସ୍ କମିଟି ମିଟିଂରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଧ୍ୟକ୍ଷତା କରିଥିଲେ, ଆଇଆଇସି ଆଉ ତହସିଲଦାର ଉପସ୍ଥିତ ଥିଲେ ଆଉ ସମସ୍ତ ପିସ୍ କମିଟିର ମେମ୍ବର ଉପସ୍ଥିତ ଥିଲେ। ରାଇକିଆରେ କେମିତି ଆମେ ଭାଇଚାରା ମାନେ କ୍ରିଏଟ୍ କରିବା ଆଉ କେମିତି ଶାନ୍ତି ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଗାମୀ ଖ୍ରୀଷ୍ଟମାସ ବଡ଼ଦିନ ଯେଉଁଟା ଆସୁଛି, ସେଇଟାକୁ କେମିତି ସୁରୁଖୁରୁରେ ପାଳନ କରିବା, ତା ପାଇଁ ପ୍ରିପାରେସନ୍ ବୈଠକ ଥିଲା। ଆଉ ସମସ୍ତେ ନିଜର ସୁଚିନ୍ତିତ ମତାମତ ଦେଲେ ଆଉ ରାଇକିଆରେ ସେମିତି ସମସ୍ତେ ଭାଇଚାରା ଭାବ ନେଇ କେମିତି ଆଗକୁ ଚଳିବା, ସେ ବିଷୟରେ ସବୁ ଡିସ୍କସ୍ ହେଲା। ଆଉ ସେ ଡିସ୍କସ୍ ଫଳରେ ଆମେ ପ୍ରଶାସନ ପୁରା ରେଡ଼ି ଅଛି। କିଛି ବି ସିଚୁଏସନ୍ ହେଲେ ଆମେ ଅଲରେଡ଼ି ରେଡ଼ି ଅଛୁ।